ନାକରେ ଦିଆଯିବ କରୋନା ଟିକା। ଇଏ ଯେଉଁ ଖବର ଆଜି ସାମ୍ନାକୁ ଆସିଛି, ଏହା ଗୋଟିଏ ଗେମ୍ ଚେଞ୍ଜର ହୋଇପାରେ ବୋଲି ଅନୁମାନ କରାଯାଉଛି। ଡାକ୍ତର ନିରୋଜ ମିଶ୍ର ଆମ ସହିତ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଟିକା ବାବଦରେ ବୁଝିବାକୁ ଚାହିଁବୁ ଏବଂ କେଉଁଭଳି ଏହା ପ୍ରଭାବୀ ରହିବ ଯେତେବେଳେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣକୁ ଅନୁମତି ମିଳୁଛି।
ତାର ଆକ୍ଚୁଆଲି ଫେଜ୍ 1 ଆଉ 2 ଟ୍ରାଏଲ୍ ବହୁତ ଏନକରେଜିଂ ଆସିଛି, ବହୁତ ଭଲ ଇମ୍ୟୁନ୍ ରେସ୍ପନ୍ସ ଆସିଛି। ଇଭେନ୍ ଗୋଟେ ଷ୍ଟଡି ବି ପବ୍ଲିଶ ହେଇଛି ୟୁଏସ୍ରୁ, ସେମାନେ ଦେଖିଛନ୍ତି ବହୁତ ଷ୍ଟ୍ରଙ୍ଗ ଇମ୍ୟୁନ୍ ରେସ୍ପନ୍ସ ଆସିଛି। କିନ୍ତୁ ସେଟା ମାଉସ୍ ଆଉ ହାମଷ୍ଟର ଆଉ ମଙ୍କିରେ ସେଗୁଡ଼ା ଟ୍ରାଏ କରାହେଇଛି। କିନ୍ତୁ ଆମର ଇଣ୍ଡିଆର ଫେଜ୍ 2 ଟ୍ରାଏଲ୍ ଯେହେତୁ ସକ୍ସେସ୍ ହେଇଛି, ଫେଜ୍ 3 ଟ୍ରାଏଲ୍ ପାଇଁ ଆପ୍ରୁଭାଲ୍ ମିଳିଯାଇଛି। ଦୁଇଟା ଟ୍ରାଏଲ୍ ବେସିକାଲି ହେବ। ଗୋଟେ ଆମର ଯେମିତି ଦୁଇଟା ଡୋଜ୍ର ଭ୍ୟାକ୍ସିନ୍ ଦିଆଯିବ, ଯେମିତି ଆମର ଆଗ ଭ୍ୟାକ୍ସିନ୍ ଭଳିଆ ସେଟା ଇଫେକ୍ଟିଭ୍ ହେଉଛି ନା ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା ବୁଷ୍ଟର ସଟ୍ ହିସାବରେ ଆଉ ଗୋଟେ ଦିଆଯିବ। ଯେଉଁମାନେ କୋଭିସିଲ୍ଡ ଦୁଇଟା ନେଇଛନ୍ତି କି କୋଭାକ୍ସିନ୍ ନେଇଛନ୍ତି, ତାଙ୍କୁ ବୁଷ୍ଟର ହିସାବରେ ଦିଆଯିବ। ସେଟା ଯଦି ସକ୍ସେସ୍ ହେଲା, ଯେଉଁଟାକି ଆନାଦର 2-3 ମନ୍ଥସରେ ଆମେ ଜାଣିଦେବା, ତାହେଲେ ଏଇଟା ନିଶ୍ଚୟ ଗେମ୍ ଚେଞ୍ଜର ହିସାବରେ ହେବ। କାରଣ ୟାର ତିନି ଚାରିଟା ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଅଛି। ଗୋଟେ ହେଲା ବହୁତ ଇଜି ଟୁ ଆଡମିନିଷ୍ଟର ନାଜାଲରେ, ଲୋକମାନଙ୍କ ଯେଉଁ ଭୟ ଅଛି ଇଞ୍ଜେକ୍ସନ୍ ସେଟା ରହିବନି, ଇଜିଲି ଆକ୍ସେପ୍ଟେବଲ୍ ହେଇଯିବ। ଲୋକଙ୍କୁ ବଡ଼ ଧରଣର ଟ୍ରେନ୍ କରିବା ଦରକାର ନାହିଁ, ଜଣେ ନିଜେ ବି ତାକୁ ୟୁଜ୍ କରିପାରିବ। ତେଣୁ ଏଇଟା ମାସ୍ ସ୍କେଲ୍ରେ ପ୍ରଡକ୍ସନଟା ବି ଇଜିଅର ଏବଂ ଏହାର ଗୋଟେ ଷ୍ଟ୍ରଙ୍ଗ ଲୋକାଲ ଆଣ୍ଟିବଡି ରେସ୍ପନ୍ସ ଏଟା କରିବ, ଯେଉଁ ନାଜାଲ ମ୍ୟୁକସ୍ ଆଉ ପାଟିର ଆଉ ଥ୍ରୋଟ୍ର ମ୍ୟୁକସରେ। ତେଣୁ ଆପଣ ଯେତେ ଭାଇରସ୍ ଆପଣଙ୍କୁ ଆଟାକ୍ କଲା, ତାକୁ ସେଇଠୁ ହିଁ ତାକୁ ରୋକିଦେବ ଆଉ ଶରୀର ଭିତରେ ଏଣ୍ଟ୍ରି କରିବାକୁ ଦେବନି। ତେଣୁ ଟ୍ରାନ୍ସମିସନ୍ ଚେନ୍ଟା ବ୍ରେକ୍ କରିବା ଏଟା ବଡ଼ ଧରଣର କାମ ଦେବ, ଯେଉଁଟା ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ା ଫେଲ୍ କରୁଛି। ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ା ସିଭିୟର ଡିଜିଜ୍ କୋଭିଡ ର ହସ୍ପିଟାଲାଇଜେସନ୍ ଏଗେନ୍ଷ୍ଟ କାମ କରୁଛି ଭଲ, କିନ୍ତୁ ମାନେ ଟ୍ରାନ୍ସମିସନରେ ସେଟା କାମ କରୁନି, ଟ୍ରାନ୍ସମିସନକୁ ରୋକିବାରେ। କିନ୍ତୁ ଏଇଟା ଟ୍ରାନ୍ସମିସନ୍ ରୋକିବାରେ ଭଲ କାମ କରିବ। ଖାଲି କି ଆମକୁ ଫେଜ୍ 3 ଟ୍ରାଏଲ୍ ରେଜଲ୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆମର ଭାରତ ବାୟୋଟେକ୍ର ଭ୍ୟାକ୍ସିନ୍ଟା ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆରାଉଣ୍ଡ 12ଟା ଭ୍ୟାକ୍ସିନ୍ ଥ୍ରୁ ଆଉଟ୍ ଦ ୱାର୍ଲଡ ଟ୍ରାଏଲ୍ରେ ଚାଲିଛି, କିନ୍ତୁ ଆମର ଭ୍ୟାକ୍ସିନ୍ଟା ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆଉ 2-3 ମନ୍ଥସ୍ ଆମେ ଅପେକ୍ଷା କରିବାକୁ ପଡ଼ିବ।
ଓକେ, ଡାକ୍ତର ମିଶ୍ର, ନ୍ୟୁୟର୍କ ଟାଇମ୍ସ ଯେଉଁ ରିପୋର୍ଟ ଦେଇଛି ତାହା କହିଛି ଯେ ସବୁ ଟିକା ତୁଳନାରେ ଇଏ ଅତ୍ୟନ୍ତ ପ୍ରଭାବୀ ହେବାର ଅନୁମାନ କରାଯାଉଛି, କାରଣ ଯେଉଁ ରେସ୍ପିରେଟୋରୀ ସିଷ୍ଟମ ଆମର ରହିଛି, ଯାହା ପ୍ରଭାବରେ କରୋନା ଭାଇରସ ତାର ଗତି ବଢ଼ାଇଥାଏ ବା ଶରୀରକୁ ପ୍ରବେଶ କରିଥାଏ ନାକ ବାଟରେ, ସେଇ ସ୍ଥାନ ଉପରେ ଯଦି ଆକ୍ରମଣ କରାଯାଏ ବା ଇଏ ନାଜାଲ ଭ୍ୟାକ୍ସିନ୍ ଯଦି ପ୍ରଭାବ ପକାଇଦିଏ, ତାହେଲେ ଆଉ ଶରୀର ଭିତରକୁ ତାହା ପ୍ରବେଶ କରିବା ପରିବର୍ତ୍ତେ ସେଇଠାରୁ ହିଁ ଅକାମୀ ହୋଇଯିବ। ତେଣୁ ଆମକୁ ବୁଝିବାକୁ ପଡ଼ିବ କି ଯେ ଇଏ ଆମେ ଯେମିତି ଥଣ୍ଡା ହେଲେ ନାଜାଲ ଡ୍ରପ୍ ପକାଇ ଥଣ୍ଡାରୁ ବା ନାକ ଯେତେବେଳେ ଜାମ୍ ହୋଇଯାଏ ସେତେବେଳେ ଆମେ ମୁକ୍ତି ପାଉଥାଏ, ଇଏ ଠିକ୍ ସେଇଭଳି ଢଙ୍ଗରେ ହିଁ ଗୋଟେ ପ୍ରଡକ୍ସନ୍ ହେବ ଏବଂ ସେଇଭଳି ଢଙ୍ଗରେ ହିଁ କାର୍ଯ୍ୟ କରିବ।
ହଁ, ସେଟା ଆକ୍ଚୁଆଲି ଯେତେବେଳେ ଆମେ ନାଜାଲରେ ଦେବା, ସେଠି ଲୋକାଲି ଆମର ସବୁ ଅଛି ଯେଉଁ ସେଲ୍ସ ଗୁଡ଼ା, ସେଟା ଗୋଟେ ଆଇଜିଏ ଗୋଟେ ଆଣ୍ଟିବଡି ତିଆରି କରୁଛି। ଏଥିରେ ଆଇଜିଏ ଆଣ୍ଟିବଡିଟା ବହୁତ ଇଫେକ୍ଟିଭ, ଲଙ୍ଗ ଟର୍ମ ସେଟା ରହେ ବଡିରେ ଏବଂ ସେଟା ବହୁତ ଇଫେକ୍ଟିଭ ନ୍ୟୁଟ୍ରାଲାଇଜ କରିବା ପାଇଁ ଭାଇରସଟା। ନର୍ମାଲି ଆପଣ ଯେତେ ଇଞ୍ଜେକ୍ସନ ନିଅନ୍ତି, ଆଇଜିଜି ଆଣ୍ଟିବଡି କଥା ଶୁଣିଥିବେ, ଯୋଉଟା ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ ହେଲା ପରେ ବ୍ଲଡରେ ଆଇଜିଜି ଆଣ୍ଟିବଡି ରହୁଛି, ସେଥିରୁ କିଛି ରେସ୍ପିରେଟରୀ ମ୍ୟୁକସକୁ ଆସୁଛି, କିନ୍ତୁ ସେଟା ଏତେ ଇଫେକ୍ଟିଭ ରହୁନି। କିନ୍ତୁ ଲୋକାଲି ଯେତେବେଳେ ଆଇଜିଏ ଆଣ୍ଟିବଡି ରହିବ, ଯୋଉଟା ବହୁତ ଷ୍ଟ୍ରଙ୍ଗ ରେସ୍ପନ୍ସ ତାର, ଭାଇରସକୁ ଆଟାକ୍ କରିବ ଏବଂ ଭାଇରସକୁ ଆଉ ଏଣ୍ଟର କରିବାକୁ ବଡିକି ଦେବନି। ତେଣୁ ସେଥିରେ ଟ୍ରାନ୍ସମିସନ ଚେନ୍ଟାକୁ ବ୍ରେକ୍ କରିବା ବଡ଼ ଧରଣର ସେଟା କାମ କରିବ। ଆଉ ସେମାନେ କହୁଛନ୍ତି ଏଟା ଗେମ୍ ଚେଞ୍ଜର ହେଇପାରେ ଆଜି ବୁଷ୍ଟର ସଟ୍। ତେଣୁ ସେଟା ଉପରେ ମାନେ ଇଭେନ୍ ଇଣ୍ଟରନ୍ୟାସନାଲ ଏକ୍ସପର୍ଟସ ବି କହୁଛନ୍ତି ବୁଷ୍ଟର ସଟ୍ ହିସାବରେ ଏଟା ବେଶୀ ପ୍ରଭାବୀ ହେବ ରାଦର ଦେନ୍ ସେମ୍ ଭ୍ୟାକ୍ସିନଟାକୁ ଆମେ ଥାର୍ଡ ଡୋଜ୍ ଦେବା ଅପେକ୍ଷା। ସେଟା ସମୟ କହିବ, 2-3 ମାସ, ଜଷ୍ଟ 2-3 ମାସ ଅପେକ୍ଷା କରନ୍ତୁ ନା।
ସାର୍, ଗୋଟେ ଖାଲି କନଫ୍ୟୁଜନ, ମୋର ଶେଷ ପ୍ରଶ୍ନ ରହିବ, ଯଦି ବୁଷ୍ଟର ଡୋଜ୍ ହିସାବରେ ୟାକୁ ବ୍ୟବହାର କରାଯିବ, ମୁଁ ଯଦି ଦୁଇଟି ଡୋଜ୍ କୋଭାକ୍ସିନ୍ ନେଇଛି ତାହେଲେ ମୁଁ ବୁଷ୍ଟର ଡୋଜ୍ ହିସାବରେ ଏ ନାଜାଲ ଭ୍ୟାକ୍ସିନ୍ ନେଇପାରିବି। ଜଣେ ଯଦି କୋଭିସିଲ୍ଡ ନେଇଛି ତାହେଲେ ସେ ମଧ୍ୟ ୟାକୁ ବୁଷ୍ଟର ଡୋଜ୍ ହିସାବରେ ବ୍ୟବହାର କରିପାରିବ।
ହଁ ଆଜ୍ଞା, ଏକ୍ଜାକ୍ଟଲି ସେ ଟ୍ରାଏଲଟା ଚାଲିଛି, ଦୁଇଟା ଟ୍ରାଏଲ, ସେଟା ଗୋଟେ ପାର୍ଟ ଅଫ୍ the trial. କାରଣ ଆମର ମେଜରିଟି ଲୋକ ଦି ଦିଟା ସଟ୍ ନେଇଗଲେଣି, ତେଣୁ ସେମାନଙ୍କୁ ବୁଷ୍ଟର ସଟ୍ ହିସାବରେ ଦିଆଯିବ ବୋଲି। ଯଦି ଏଟା ଇଫେକ୍ଟିଭ ହେଲା, ତାହେଲେ ଏଟା ବହୁତ ମାନେ ଗ୍ରାଉଣ୍ଡ ବ୍ରେକିଂ ହେବ, କାରଣ ସେଠୁ ସେମାନଙ୍କର not only ଏଟା ଫ୍ୟୁଚର ଇନଫେକ୍ସନକୁ ନ ହେବା ପାଇଁ ବି କାମ କରିବ, କାରଣ ଏଟା ନାଜାଲ ମ୍ୟୁକସକୁ ଏତେ ଷ୍ଟ୍ରଙ୍ଗ ଆଣ୍ଟିବଡି ରେସ୍ପନ୍ସ ନେଇ ଆସିବ, ଜାଣିଛନ୍ତି, ସେଥିରେ ବି ସେଲ୍, ଟି ସେଲ୍ ସବୁ ଆକ୍ଟିଭେଟ୍ ହେଇଯିବ, ଲୋକାଲାଇଜ ଆଇଜିଏ ଆଣ୍ଟିବଡି ରହିବ। ତେଣୁ ଯେତେବେଳେ ଭାଇରସ ଆଟାକ୍ କରିବ, ସବସିକ୍ୱେଣ୍ଟଲି ବି ସେ ଆଇଜି ସାଙ୍ଗେ ସାଙ୍ଗେ ଆଇଜିଏ ଆଣ୍ଟିବଡି ସେଠି ଲୋକାଲି ପ୍ରଡ୍ୟୁସ ହେଇଯିବ। ଯୋଉ ସେଲ୍ସ ଗୁଡ଼ା ସେନ୍ସିଟାଇଜ ଅଛି ଭାଇରସକୁ ମାରିଦେବେ ଏବଂ ଆଇଜିଏ ଆଣ୍ଟିବଡି ସେଠି ସାଙ୍ଗେ ସାଙ୍ଗେ ତାକୁ ବ୍ଲକ୍ କରିବ ଭାଇରସକୁ। ତେଣୁ ଏଟା ବହୁତ ଇଫେକ୍ଟିଭ ହେବ ବୋଲି ଆଶା କରାଯାଉଛି। ଇଣ୍ଟରନ୍ୟାସନାଲ ଏକ୍ସପର୍ଟସ ମାନେ ବି କହୁଛନ୍ତି ଏଟା ବହୁତ ଇଫେକ୍ଟିଭ ବୁଷ୍ଟର ସଟ୍ ରହିବ। ଯେଉଁମାନେ ଆଗରୁ ଏମଆରଏନଏ ଭ୍ୟାକ୍ସିନ୍ ବି ନେଇଛନ୍ତି, ତାଙ୍କ ପାଇଁ ବି ଏଟା ଇଫେକ୍ଟିଭ ହେବ। ଆମର ଯୋଉଟା ଆଡେନୋ ଭେକ୍ଟର ଭ୍ୟାକ୍ସିନ୍ ନେଇଛେ, ଆମ ପାଇଁ ବି ସେଟା ଇଫେକ୍ଟିଭ ରହିବ ବୋଲି ଆଶା କରାଯାଉଛି। ଏଟା ଅଲ୍ ଡିପେଣ୍ଡସ୍ କି ଫେଜ୍ 3 ଟ୍ରାଏଲ ରିପୋର୍ଟଟା କ'ଣ ଆସୁଛି। ଯଦି ସେଟା ସକ୍ସେସଫୁଲ ରହିଲା, ଯୋଉଟା କି ଭଗବାନ କରନ୍ତୁ ହେଇଯାଉ, ତାହେଲେ ତ ଏଟା ବହୁତ ଇଜିଅର ହେଇଯିବ ଆମକୁ ଏ ପାଣ୍ଡେମିକ କଣ୍ଟ୍ରୋଲ କରିବା।
ଓକେ, ଆମେ ଆଶା କରିବା ଏ ଗୋଟିଏ ଫଳପ୍ରଦ ରିପୋର୍ଟ ସାମ୍ନାକୁ ଆସିବ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ। ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।